ଭାବେ ଆପଣମାନେ ଜାଣିଛନ୍ତି, ଯେଉଁ କରୋନା କଟକଣା ପାଇଁ ଆକ୍ଚୁଆଲି ଏହା ଥିଲା, ତେଣୁ ଡିଲେ କରି ଆଜି ଆମେ ଆଦିବାସୀ ମେଳା ଉଦ୍ଘାଟନ କରୁଛେ। ଏହି ହିସାବରେ ଆଜି ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳର ଜନଜାତିମାନଙ୍କର ତାଙ୍କର ଉତ୍ପାଦିତ ଯେଉଁ ଦ୍ରବ୍ୟ ଏବଂ କଳା ବସ୍ତୁକୁ ଏଇଠି ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିବେ ଏବଂ ରାଜଧାନୀବାସୀ କିପରି ଭାବରେ ଆକୁ ଦେଖିବେ ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କର କିଣାବିକା ହେଇପାରିବ ଏବଂ ତାଙ୍କର ଭାବର ବିନିମୟ ହେଇପାରିବ। ତେଣୁ ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ଯେଉଁ ଅର୍ଥନୈତିକ ବିକାଶ ଏବଂ ସାମାଜିକ ଠାରୁ ଆରମ୍ଭ କରି ବହୁତ କ୍ଷେତ୍ରରେ ତାଙ୍କେ ଆଗେଇ ଯିବେ। ଦେଖନ୍ତୁ, ମିଶନ ଶକ୍ତି ହେଇଛି ଏବଂ ଆମର ଯେଉଁ 17ଟି ମାଇକ୍ରୋ ପ୍ରୋଜେକ୍ଟ ଅଛି ତାର ହେଇଛି, 22ଟି ITDAର ଅଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଆମେ ଏଠି ଆୟୋଜନ କରିଛୁ। ପ୍ରତ୍ୟେକ ଅଞ୍ଚଳର ଯେଉଁ ଆଦିବାସୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ତାଙ୍କର SHG ମାଧ୍ୟମ ଯେଉଁ ପ୍ରଡ଼କ୍ଟ କରିଛନ୍ତି, ଯେଉଁ କୃଷିଜାତ ଦ୍ରବ୍ୟ କଥା କୁହନ୍ତୁ, କଳା ଏବଂ କଳା ବସ୍ତୁର ଯେଉଁ ନିଜ ହାତ ତିଆରି ଜିନିଷ ସବୁ ଏଠି ବିକ୍ରି ବଟା ହେବ ଏବଂ ଅନେକ ଯେମିତି ରାଜଧାନୀବାସୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଲୋକ ତାକୁ କିଣିବେ ଏବଂ ଆର୍ଥିକ ସ୍ଥିତି, ଆଦିବାସୀମାନଙ୍କ ଆର୍ଥିକ ସ୍ଥିତି ଠିକ୍।
ଆପଣ ଯଦି ପ୍ରକୃତରେ ଦେଖିବେ, ଆଦିବାସୀ ମେଳା ବନ୍ଦ ହେଇନାହିଁ। 2020ରେ ଆମେ କରିଥିଲୁ, ତା ପରେ ପରେ ଆପଣଙ୍କର 2020ରେ କରିଥିଲୁ, ତା ପରେ ପରେ ଆପଣଙ୍କର କରୋନା ଆସିଲା। କିନ୍ତୁ 2021ରେ ଆପଣଙ୍କ କରୋନା ସତ୍ତ୍ୱେ ଆମେ ସବୁ ରେଷ୍ଟ୍ରିକ୍ସନ୍ ଫଲୋ କରିକିରି ଆଦିବାସୀ ପଡ଼ିଆରେ ଛୋଟ ଭାବେ ଆମେ ଆଦିବାସୀ ମେଳା କରିଥିଲୁ ଏବଂ 2022ରେ ଆମେ ଆଉ ଟିକେ ବଡ଼ କଲୁ। କିନ୍ତୁ ଯେତେ ବଡ଼ କରିଥିଲୁ, ଆଗରୁ କରିଥିଲୁ, ତାହା କଲୁ ନାହିଁ, କାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁତ ହାର୍ଡ଼ ସମର। ଏହା ଭିତରେ ଆମେ କମ୍ ଷ୍ଟଲ୍ ନେଇକରି ଆଉ ସେ ଘର ଯେଉଁ କରିବା ପାଇଁ ବହୁତ ସମୟ ଲାଗେ, ତାକୁ ଆମେ ଆଭଏଡ଼ କଲୁ, କାରଣ ଆଦିବାସୀମାନେ ଆସିକରି ଘର କଲାବେଳକୁ ତାଙ୍କୁ ବହୁତ କଷ୍ଟ ପଡ଼ିବ, ସେଇଟାକୁ ଆମେ ଆଭଏଡ଼ କଲୁ। କିନ୍ତୁ ତା ସହିତ ଆମେ ଯୋଡ଼ି ଦେଇଛୁ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା, ଯେଉଁଥିରେ କି 18ଟି ଷ୍ଟେଟ୍ର ପ୍ରାୟ 250 ଟ୍ରାଇବାଲ୍ ଆର୍ଟିଜନ୍ସ ମାନେ ଆସିଛନ୍ତି। ଆପଣ ଦେଖିବେ, ବହୁତ ଖୁସି ହେବେ ସେଇଟା ଦେଖି। ଏ ଆଦିବାସୀ ମେଳାରେ ଆମେ ଏ ବର୍ଷ 100ରୁ ସାମାନ୍ୟ ଉର୍ଦ୍ଧ୍ୱ ଆମେ କରିଛୁ ଷ୍ଟଲ୍, ଯେଉଁଥିରେ କି ଏକ୍ସକ୍ଲୁସିଭଲି ଟ୍ରାଇବାଲ୍ ମାନେ, ଟ୍ରାଇବାଲ୍ SHG ମା ମାନେ ITDAରୁ ଏବଂ ମାଇକ୍ରୋ ପ୍ରୋଜେକ୍ଟରୁ ଆସିଛନ୍ତି। ଏମିତି କୌଣସି ଗୋଟିଏ ଷ୍ଟଲ୍ ନାହିଁ ଯେଉଁଟାକି ଅଣ ଆଦିବାସୀଙ୍କୁ ଆମେ ଦେଇଛୁ କିଛି କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ହଟେଇଛୁ। କାହିଁକି ଆମେ ଏଇଟା କଲୁ, ଅନେକ ଜାଗାରୁ ପ୍ରଶ୍ନ ଆସୁଛି, ଏପ୍ରିଲ ମାସରେ ଏତେ ଖରା ସତ୍ତ୍ୱେ ଆମେ କାହିଁକି କଲୁ? ମୁଁ ଆପଣଙ୍କୁ ଏତିକି କହିଦେବା ପାଇଁ ଚାହୁଁଛି, ଟ୍ରାଇବାଲ୍ ମାନେ ତାଙ୍କର ବର୍ଷ ସାରା ଯାହା ଏଗ୍ରିକଲଚରାଲ ପ୍ରଡକ୍ଟ ଏବଂ MFP କରିଥାନ୍ତି, ତାକୁ ବିକ୍ରି କରିବା ପାଇଁ ଏ ଆଦିବାସୀ ମେଳାଟା ଗୋଟେ ଭଲ ପ୍ଲାଟଫର୍ମ ତାଙ୍କୁ ଦେଇଥାଏ। ଯେହେତୁ ଆମେ ଜାନୁଆରୀରେ କରିପାରିଲୁ ନାହିଁ, ଏପ୍ରିଲରେ କରୁଛୁ, ତାଙ୍କୁ ସୁଯୋଗ ଦେବା ପାଇଁ ସେମାନେ ତାଙ୍କ ସମସ୍ତ ପ୍ରଡକ୍ଟକୁ ବିକ୍ରି କରିପାରିବେ।
ଆଜି ମୁଁ ଆଦିବାସୀ ମେଳା ବୁଲିବାକୁ ଆସିଛି। ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇଟା ପଡ଼ିଛି। ବୋଧେ 2 ବର୍ଷ ପରେ ଏଇଟା ପଡ଼ିଛି, ମଝିରେ ପଡ଼ିଥିଲା କିନ୍ତୁ ବହୁତ ରେଷ୍ଟ୍ରିକ୍ସନ୍ସରେ ପଡ଼ିଥିଲା। ଆଉ ଆଜି ଏଠି ଆସିକି ବହୁତ ଖୁସି ଲାଗୁଛି। ଆଦିବାସୀ ଡ୍ୟାନ୍ସ ଚାଲିଛି ଏପଟେ ପଛପଟେ, ସେଇଟା ବି ମୁଁ ଦେଖିଲି ଆଉ ତାଙ୍କ ଡ୍ୟାନ୍ସ ବିଷୟରେ ବହୁତ ଜିନିଷ ଆମେ ଶିଖିବାକୁ ପାଇଲୁ। ଏଠି ବହୁତ ଜିନିଷ ଏକ୍ଜିବିସନରେ ଲାଗିଛି। ଲୋକମାନେ ଶାଢ଼ୀ ବୁଣୁଛନ୍ତି, ଲାଖରେ ଚୁଡ଼ି ତିଆରି କରୁଛନ୍ତି, ତାପରେ ଗ୍ଲାସରେ ପେଣ୍ଟିଂ କରିଛନ୍ତି, ସବୁ ୱାର୍ଲି ଆର୍ଟ ହେରିକା କରିଛନ୍ତି। ସେଗୁଡ଼ା ସବୁ ଆମେ ଦେଖୁଛୁ, ସେମାନେ କେତେ କଷ୍ଟରେ ସେ ଜିନିଷଟା କରୁଛନ୍ତି ଆମେ ସେଇଟା ଜାଣିବାକୁ ପାଉଛୁ। ଆଉ ଏଠି ସେଲ୍ଫି ପଏଣ୍ଟ ହେରିକା ବି ବହୁତ ଭଲ ହେଇଛି, ସେଠି ବି ଆମେ ବୁଲିକି ଫଟୋ ଉଠାଉଛୁ। ଆଉ ଏଇଠି ବି ବହୁତ ଜିନିଷ ଲାଗିଛି କିଣିବା ପାଇଁକା। ମୁଁ ନିହାତି କିଛି ନା କିଛି ଜିନିଷ କିଣିକିନା ନେବି, କାହିଁକିନା ଯେହେତୁ ଏଇଟା ଅର୍ଗାନିକ୍ ଆଉ ଆମ ମାଟିର ଜିନିଷ ଏଗୁଡ଼ା ସବୁ, ସେଥିପାଇଁ ଆଜି ବହୁତ ବଢ଼ିଆ ଲାଗୁଛି।
ଆର ବର୍ଷ ବି ଆସିଥିଲି ମୁଁ। ସବୁ ଆଦିବାସୀମାନେ ତିଆରି କରୁଥିବା ସବୁ ମସଲା, ହଳଦୀ, ଏଇସବୁ ଜିନିଷ ଆମେ କିଣିକି ନେଉ ଆଉ ଘରେ ସେଗୁଡ଼ାକ ଆମେ ରୋଷେଇରେ ବ୍ୟବହାର କରୁ। ଆଉ ସବୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଯେଉଁ ତିଆରି କରନ୍ତି, ଚୁଡ଼ି ତିଆରି କରୁଛନ୍ତି ଏଇଠି, ଏଇ ବର୍ଷ ଆମେ ଦେଖିବାକୁ ପାଇଲୁ କି ଚୁଡ଼ି କେମିତି ତିଆରି କରୁଛନ୍ତି। ଆଉ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ସେ ଆଦିବାସୀ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ଆମେ ଏଇଠି ସେଲ୍ଫି ପଏଣ୍ଟରେ ମୋ ବାପା ମା' ଆସିଥିଲେ, ସେ ସେଲ୍ଫି ପଏଣ୍ଟରେ ଫଟୋ ଉଠେଇକି ନେଲେ। ଆଉ ଆମେ ଏଇଠି ଆଦିବାସୀ ଡ୍ୟାନ୍ସ ବି ଦେଖିଲୁ, ବହୁତ ସୁନ୍ଦର ଆଦିବାସୀ ଡ୍ୟାନ୍ସ କରୁଥିଲେ। ଆଉ ବହୁତ ସାରା ଗ୍ଲାସ୍ ପେଣ୍ଟିଂ ଆଉ କେମିତି ସମ୍ବଲପୁରୀ, କେମିତି ଆଦିବାସୀମାନେ କେମିତି ସମ୍ବଲପୁରୀ ଶାଢ଼ୀ ବନାନ୍ତି, ସେଇ ପ୍ରୋସେସଟା ଆମେ ଦେଖିବାକୁ ପାଇଲୁ। ଆଉ ଦେଖିବାକୁ ପାଇଲୁ କି ସେ ଆଦିବାସୀମାନଙ୍କର ଗେଟଅପ୍ କେମିତିଆ। ଆଉ
ଆଦିବାସୀ ମେଳାକୁ ବୁଲି ଆସିଥିଲୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଖାସ୍ କରି ଆସାମ ଜିନିଷ, ମୁଁ ଡ୍ରେସ୍ ନେଲି, ଡ୍ରେସ୍ ମେଟେରିଆଲ୍ ବହୁତ ହି ବଢ଼ିଆ ବଢ଼ିଆ ଆସିଛି। ଆପଣମାନେ ଆସନ୍ତୁ, ନିଅନ୍ତୁ।
मैं असम से हूँ, पूर्णिमा हूँ मैं असम से। हमारा ये ट्राइबल आदिवासी के लिए हम लोग आया है। हम 3 साल का बाद में हम लोग इधर, हमारा वो म्यूजियम में होता था, तो इस बार हम लोग यहाँ किया है, तो इधर कर रहा हूँ। हम लोग हमारा ट्रेडिशनल लेके, हमारा असम का ट्रेडिशनल, असम में मुगा सिल्क है, मेखला चादर है, साड़ी है, ड्रेस मटेरियल है, कॉटन है, असम का सब ट्रेडिशनल है। असम का ट्राइबल में भी है, असमीज डिज़ाइन में भी है ऐसा है।
ନା ଆମର ଡିଷ୍ଟ୍ରିକ୍ଟ କୋରାପୁଟ, ବୈପାରିଗୁଡ଼ା ବ୍ଲକ, ଗାଁ ପଞ୍ଚାୟତ ମହଲି। ମୋର ନାଁ ହେଲାନି ଅନ୍ନପୂର୍ଣ୍ଣା କିରିସାନୀ। ମା ସାରଲା SHG ଆସିଛୁ। କଲାବତୀ, କଲାଜିରା ଚାଉଳ, କଲାଜିରା ରାଇସ୍, ବାସମତୀ, ମୁଣ୍ଡିଆ ଗୁଣ୍ଡ, ମୁଣ୍ଡିଆ ଝୁଣା, ଅଗରବତୀ।